ବିଚାର ଦିନର ଅଗ୍ନିରେ ତାହା ନଷ୍ଟ ହେଇଯିବ। ଯଦି ଆପଣ ସୁନା ପରି ପବିତ୍ର ଅଟନ୍ତି, ସୁନା ପରି ପରୀକ୍ଷା ସିଦ୍ଧ ଅଟନ୍ତି, ସୁନା ପରି ଆପଣ ଯଦି ପ୍ରଭୁଙ୍କ ଠାରେ ଲୁଚିକି ଅଛନ୍ତି, ଆପଣ ବିନଷ୍ଟ ହେବେ ନାହିଁ। ଆମେ କି ପରୀକ୍ଷାରେ ବାରମ୍ବାର ହାରି ଯାଉଛୁ, ପାପରେ ପଡ଼ି ଯାଉଛୁ? ଆସନ୍ତୁ, ପ୍ରଭୁଙ୍କ ସାହାଯ୍ୟ ମାଗୁ। ଆଜି ଏ ସଭା ସ୍ଥାନ ଛାଡ଼ିବା ପୂର୍ବରୁ ଗୋଟିଏ ସଂକଳ୍ପ ନେଉ। ପ୍ରଭୁ, ମୁଁ ରକ୍ଷା ପାଇବାକୁ ଚାହେଁ, ବିନଷ୍ଟ ହେବାକୁ ଚାହେଁ। ମୋ ଜୀବନ ସୁନା ପରି ଶୁଦ୍ଧ ହେଉ, ସୁନା ପରି ପରୀକ୍ଷାକୁ ଜୟ କରିବାର ଜୀବନ ହେଉ, ସୁନା ପରି ବିଶ୍ୱାସରେ ଅଟଳ ଜୀବନ ହେଉ। ଏହି ସମୟରେ ଆପଣ ପ୍ରାର୍ଥନା କରନ୍ତୁ। ଯେଉଁମାନେ ଆଜିର ବାକ୍ୟ ଅନୁସାରେ କୌଣସି ଦୁର୍ବଳତାକୁ ଦେଖିଲେ, ଆପଣ ଦୁଇଟି ହାତ ସ୍ୱର୍ଗ ଆଡ଼କୁ ଉଠାଇକି ସରେଣ୍ଡର ହୁଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋତେ ଆଜି ଠାରୁ ପବିତ୍ର ଜୀବନ ବିତାଇବାର ମନ ଦିଅ, ମୋତେ ବଳ ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ। ପ୍ରଭୁ ନିହାତି ଆପଣଙ୍କୁ ସାହାଯ୍ୟ କରିବେ।
ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇଁ ରେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇଁ ରେ। ଚାହିଁଛନ୍ତି ବାଟ ତୋର ଆକୁଳ ପ୍ରାଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇ ଦେବେ ପାପ ଯେତେ ଅଛି ଜୀବନେ। ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ। ଦୁଇ ବାହୁ ମେଳି କ୍ରୁଶେ ପ୍ରେମ ଆଦିରେ ଡାକୁଛନ୍ତି ଯୀଶୁ ରାଜା ପ୍ରେମ ରୁଧିରେ। ଦୁଇ ବାହୁ ମେଳି କ୍ରୁଶେ ପ୍ରେମ ଧୀରେ ଡାକୁଛନ୍ତି ଯୀଶୁ ରାଜା ପ୍ରେମ ରୁଧିରେ। ଚାହିଁଛନ୍ତି ବାଟ ତୋର, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇ ଦେବେ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ।
ଶରଣେ।
ପ୍ରିୟ ଯୁବା ଭାଇ ଭଉଣୀମାନେ, ଯଦି ଆଜି ବାକ୍ୟ ମୁତାବକ ଯଦି କୌଣସି ପାପରୁ ଫେରିବା ପାଇଁ ଚାହୁଁଛ, ଆଜି ହିଁ ସଂକଳ୍ପ ନିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ, ଫେରି ଆସନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ସୁନା ପରି ପରିଷ୍କାର କରିବେ, ଯଦ୍ୱାରା ପ୍ରଭୁଙ୍କ ଆଗମନ ଦିନ ଆପଣ ବିନଷ୍ଟ ହେବେ ନାହିଁ। ଆପଣ ସେଦିନ ତାଙ୍କ ସମ୍ମୁଖରେ ଠିଆ ହେଇପାରିବେ, ଲଜ୍ଜିତ ହେବେ ନାହିଁ, ଅପମାନିତ ହେବେ ନାହିଁ, ଆପଣ ତିରସ୍କୃତ ହେବେ ନାହିଁ। କାଠ ପରି, ଘାସ ପରି, ଛଣ ପରି ଜୀବନ ମୃତ ନ ହେଉ, ସୁନା ପରି ପବିତ୍ର ହେଉ, ସୁନା ପରି ପରୀକ୍ଷାକୁ ଜୟ କରିବା ଜୀବନ ହେଉ। ଆଜି ସମର୍ପିତ ହୁଅନ୍ତୁ, ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଜୀବନ ବିତେଇବାର ସଂକଳ୍ପ ନିଅନ୍ତୁ। ଏ ସମୟରେ ସମସ୍ତେ ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ। କେହି ଆମେ ନୀରବ ରହିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ସମର୍ପିତ ହୋଇ ପ୍ରାର୍ଥନା କରନ୍ତୁ। ସମସ୍ତ ପାପର ବନ୍ଧନ ଆଜି ଛିଣ୍ଡିଲା, ସମସ୍ତ ଅନ୍ଧକାରର ବନ୍ଧନ ଛିଣ୍ଡିଲା,
Amen, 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 amen.
ସମସ୍ତ ପ୍ରକାର ଅଶୁଚିତାର ବନ୍ଧନ, ଅଭିଳାଷର ବନ୍ଧନ, ଶୟତାନର ବନ୍ଧନ ଛିଣ୍ଡିଲା।
Glory, hallelujah. Thank you, Holy Spirit. Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ।
ପ୍ରତ୍ୟେକର ଜୀବନ ଉପରେ ପ୍ରଭୁ ତୁମରି ଅଗ୍ନିର ଆତ୍ମାର ଶକ୍ତି ଢାଳିଦିଅ।
ଆପଣ ସହମତ।
ତମ ପ୍ରତ୍ୟେକକୁ ତୁମେ ମୁକ୍ତ
We worship you, Jesus. Hallelujah.
ପ୍ରତ୍ୟେକକୁ ତୁମେ ସ୍ୱତନ୍ତ୍ର କରିଦିଅ।
Amen, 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 amen.
Oh, hallelujah, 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 hallelujah. ସମସ୍ତେ ମୁଖ ଖୋଲିକି ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ। We worship your holy name. Hallelujah. We exalt your holy name. ଆମେ ଆପଣଙ୍କ ଆପଣଙ୍କ Lord, we want to come to your throne of grace. ଆପଣ ଦୟା
ମଙ୍ଗଳମୟ ସ୍ୱର୍ଗୀୟ ପିତା, ଏହି ସମୟରେ ପ୍ରଭୁ ମୁଁ ପ୍ରାର୍ଥନା କରୁଅଛି, ଯେଉଁମାନେ ଆଜି ତୁମ ବାକ୍ୟ ପ୍ରମାଣେ ତୁମ ଆଗମନ ଦିନରେ ନିଜ ନିଜ ଜୀବନକୁ ନଷ୍ଟ ନ ହେବା ପାଇଁ, ଅଗ୍ନିରେ ପରୀକ୍ଷିତ ହେଲା ବେଳେ ନିଜକୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ଆଉ କୁକର୍ମରୁ ଯଦି ଫେରୁଛନ୍ତି, ପ୍ରଭୁ କ୍ଷମା କର, ତୁମ ରକ୍ତରେ ଧୋଇ ଦିଅ, ତୁମ ବାକ୍ୟରେ ପରିଷ୍କାର କରିଦିଅ। ପ୍ରଭୁ, ତୁମ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ କରିଦିଅ, ଯେପରି ତୁମ ଲୋକମାନେ ନୂଆ ବଳ ପାଇବେ, ନୂଆ ଶକ୍ତି ପାଇବେ ଆଉ ଜୀବନ ପରିଷ୍କୃତ ହେବ। ପ୍ରଭୁ, ତୁମରି ହସ୍ତରେ ମୁଁ ପ୍ରତ୍ୟେକଙ୍କୁ ରଖୁଛି। এই ବାକ୍ୟ ଯାହା ବୁଣାଗଲା ବାପା, ତାହା 100 ଗୁଣ ଫଳ ଉତ୍ପନ୍ନ କରୁ, ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ କରୁ। ନାମରେ ଆଶୀର୍ବାଦ ଘୋଷଣା କରୁ। ସେମାନେ ସ୍ପିରିଚୁଆଲି, ମେଟେରିଆଲି, ଫାଇନାନ୍ସିଆଲି ଆଶୀର୍ବାଦ ପାଆନ୍ତୁ। ଡେଲିଭରେନ୍ସ ପାଆନ୍ତୁ। ହାଲେଲୁୟା। ପ୍ରଭୁ, ଏ ମଣ୍ଡଳୀର ସେବାକୁ ଆଶୀର୍ବାଦ କର। ଆୟୋଜକ ତୁମ ଦାସମାନଙ୍କୁ ବହୁଳ ପରିମାଣର ଅନୁଗ୍ରହ କର। ଯେତେ ଉପସ୍ଥିତ ଅଛନ୍ତି, ଅନେକ ରୋଗ ବ୍ୟାଧି ସମସ୍ୟା ନେଇ ଆସୁଛନ୍ତି, ତୁମେ ସେମାନଙ୍କୁ